ନିର୍ବାଚନ ପୂର୍ବରୁ ପିପିଲି ପାଇଁ ମେଗା ପ୍ଲାନ। 67 କୋଟି 68 ଲକ୍ଷର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭିସି ଯୋଗେ ପିପିଲି ଏବଂ ଡେଲାଙ୍ଗବାସୀଙ୍କୁ ସମ୍ବୋଧନ। ଚାଷୀ ମହିଳାଙ୍କୁ ସାବାସୀ। କହିଲେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ବିକାଶ, ମିଳିବ ହକ୍। ତେଲରେ ଲାଗିଲା ନିଆଁ। 100 ମୁହାଁ ପେଟ୍ରୋଲ ଏବଂ ଡିଜେଲ। ରାଜଧାନୀରେ ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ବିଧାନସଭାରେ ତିନି ଦଳର ଦୋଷ ଲଦାଲଦି। ପେଟ୍ରୋଲିୟମ ମନ୍ତ୍ରୀ କହିଲେ ଅନ୍ତର୍ଜାତୀୟ ଦର ଏବଂ ଟିକସ ଯୋଗୁଁ ବଢୁଛି ଦାମ, ଶୀଘ୍ର ହେବ ନିୟନ୍ତ୍ରଣ। ଖୋଲିପାରେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ଫାଇଲ୍। ମୁଖ୍ୟ ଅଭିଯୁକ୍ତ ବିବନ ଗିରଫ ପରେ ସିବିଆଇ ଆକ୍ଟିଭ। କମିଶନରେଟ୍ ପୋଲିସକୁ ଭେଟି ତଥ୍ୟ ପ୍ରମାଣ ସଂଗ୍ରହ କଲା ସିବିଆଇ ଟିମ୍। ସେପଟେ ପୋଲିସର କାହାଣୀକୁ ମିଛ ବୋଲି କହିଲେ ବିବନର ପତ୍ନୀ। ଆନ୍ଧ୍ର ପରେ ବଙ୍ଗ, କୋରାପୁଟ ପରେ ବାଲେଶ୍ୱର। ଉତ୍ତରରେ ସୀମାନ୍ତ ଗାଁ କବ୍ଜା ପାଇଁ ପଡ଼ୋଶୀର ଷଡ଼ଯନ୍ତ୍ର। ଭୋଗରାଇ ଶଙ୍ଖାମେଦି ଗାଁ ଲୋକଙ୍କୁ ନିର୍ବାଚନରେ ସାମିଲ ପାଇଁ ପଶ୍ଚିମବଙ୍ଗର ପ୍ରସ୍ତୁତି। ବିଧାୟକ କହିଲେ ଶଙ୍ଖାମେଦି ଓଡ଼ିଶାର ଥିଲା ଆଉ ରହିବ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ନକଲି କାରବାରରେ ଲାଗିପାରୁନି ରୋକ୍। କଟକ ଜଗତପୁରରେ ନକଲି ସିମେଣ୍ଟ କାରଖାନା ଠାବ। ଖଇରାପୋଲ ପାଖ ଫ୍ୟାକ୍ଟ୍ରିରେ ଚାଲିଥିଲା ଅପମିଶ୍ରଣ। ନୂଆ ପ୍ୟାକେଟରେ ପ୍ୟାକିଂ ହେଉଥିଲା ଏକ୍ସପାରି ସିମେଣ୍ଟ। ଭଡ଼ା ଘରେ 5 ବର୍ଷ ହେଲା ଚାଲିଥିଲା କାରବାର। ଏବଂ ଫେବୃଆରୀ ଶେଷ ସପ୍ତାହରୁ ଶୀତ ଗାୟବ। ଦିନରେ ଅନୁଭୂତ ହେଲାଣି ଖରା ଏବଂ ଗୁଳୁଗୁଳି। ପାଣିପାଗ ବିଭାଗର ପୂର୍ବାନୁମାନ, ଏବେ ଉପର ମୁହାଁ ପାରଦ। ବିଶେଷଜ୍ଞଙ୍କ ଆକଳନ, ମାର୍ଚ୍ଚ ପ୍ରଥମ ସପ୍ତାହରୁ 40 ଡିଗ୍ରୀ ଟପିପାରେ ତାପମାତ୍ରା।